ଗରିବଙ୍କ ବଦଳରେ ଧନୀ ସାମିଲ ହେଲେ କେମିତି? ଜବାବ ଦିଅ।
ଦୁର୍ନୀତି ମୁକ୍ତ ସିଏମ୍ସି ଦାବିରେ ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ। ଚରମ ସୀମାରେ ପହଞ୍ଚିଲାଣି କଟକ ମହାନଗର ନିଗମର ଦୁର୍ନୀତି। ଅସାଧୁ ଓ ଦଲାଲ କର୍ମଚାରୀଙ୍କ ପାଇଁ ଗରିବ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଥିବା ବେଳେ ରାସନ କାର୍ଡରେ ଚଞ୍ଚକତା କରି ବଡ଼ବଡ଼ିଆ କାର୍ଡ ହାତେଇ ନେଉଛନ୍ତି। ଲୋକଙ୍କୁ ମୃତ ଦର୍ଶାଇ ତାଙ୍କ ଜମିରେ ଅନ୍ୟ ଜଣକୁ ଆବାସ ଯୋଜନାରେ ଅନୁମତି ଦେବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନଗର ନିଗମରେ ବର୍ଷ ବର୍ଷ ଧରି କିଛି ଅସାଧୁ ଓ କର୍ମଚାରୀ ଗାସିବା ସହ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତି ରହିଛନ୍ତି। ଅଭିଯୋଗ ଆଣିଛି ଆମ୍ବେଦକର ସ୍ମୃତି ପରିଷଦ। ସଭାପତି ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭରେ ଚୈତନ୍ୟ ସାମଲ, ପଞ୍ଚାନନ ସ୍ୱାଇଁ, ଦର୍ଶାଯାଇଥିବା ମଥୁରୀ ସାମଲଙ୍କ ସମେତ ବଳରାମ ସ୍ୱାଇଁ, ବାସୁଦେବ ସାମଲ, ଅମର ସାମଲ, ଟିକିଲି ଦେହୁରୀ, ଗୀତାଞ୍ଜଳି ସ୍ୱାଇଁ, ଅଶୋକ ସାମଲ, ଉର୍ମିଳା ବେହେରା, ସୁଭାଷ ବେହେରା, ସାବିତ୍ରୀ ସାହୁ, ପିଙ୍କି ସାମଲ ପ୍ରମୁଖ ବହୁ ହିତାଧିକାରୀ ସାମିଲ ହୋଇଥିଲେ।
ସ୍ମୃତି ପରିଷଦ ଆଜି ସବୁଠୁ ନିନ୍ଦନୀୟ ଘଟଣା ଏବଂ ଦୁର୍ଭାଗ୍ୟଜନକ। କଟକ ମହାନଗର ନିଗମରେ ଯେଉଁମାନେ କିରାଣୀମାନେ ଅଛନ୍ତି, କିଛି କର୍ମଚାରୀ ଅଛନ୍ତି, ସେ କୋଳି ଖାଇ କୋଳି ମଞ୍ଜି ପୋତିଛନ୍ତି। ଚାକିରି ଆରମ୍ଭରୁ ଅବସର ପର୍ଯ୍ୟନ୍ତ ତାଙ୍କର ବଦଳି ନାହିଁ। କିନ୍ତୁ ବାରମ୍ବାର 4 ବର୍ଷରେ ଚାରି ଜଣଙ୍କର ବସ୍ତି ଉନ୍ନୟନ ଅଧିକାରୀଙ୍କର ବଦଳି ସରିଲାଣି। କିନ୍ତୁ ଅଫିସରମାନଙ୍କର ବଦଳି ହେଲେ କ'ଣ ହେବ? ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ କାଗଜପତ୍ର କାମ କରୁଛନ୍ତି, ସେ ଚାକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାହିଁ ଗାଦି ମାଡ଼ି ହେଇକି ବସୁଛନ୍ତି? ତାଙ୍କର କାହିଁ ବଦଳି କରାଯାଉନି? ଆଉ ଗୋଟେ କଥା, 56 ନମ୍ବର ୱାର୍ଡ଼ରେ ଆପଣ ଚୈତନ୍ୟ ସାମଲ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଝୁପୁଡ଼ି ଘରେ ରହୁଛନ୍ତି। ତାଙ୍କର ସ୍ୱତନ୍ତ୍ର ଟିମ୍ ଗଲା ପରିଦର୍ଶନ ଏବଂ ତଦନ୍ତ କରିବାରେ, ଅମିନ ମାପଚୁପ କଲେ, ଆଜି ପର୍ଯ୍ୟନ୍ତ ତାଙ୍କୁ ମାନେ ଆବାସ ଯୋଜନାରେ ଘରଟିଏ ମିଳିଲା ନାହିଁ। ପଞ୍ଚାନନ ସ୍ୱାଇଁ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଜଣେ ଦିନ ମଜୁରିଆ ଗରିବ ଲୋକ, ତାଙ୍କୁ ଲକ୍ଷେ ଟଙ୍କା ଦିଆଯାଇଛି। 2 ବର୍ଷ ହେଲା ବାରମ୍ବାର ଦୌଡ଼ଉଛନ୍ତି, ଭିନ୍ନ ଉଦ୍ଦେଶ୍ୟ ରଖି ଲାଞ୍ଚଖୋର ହୋଇ ତାଙ୍କୁ ମଧ୍ୟ ଆଉ ଅବଶିଷ୍ଟାଂଶ କିଛି ଛାଡ଼ୁନାହାନ୍ତି। ଏହାର କାରଣ କ'ଣ? ଆମେ ବାରମ୍ବାର କମିଶନରକୁ ଅଭିଯୋଗ କରିଛୁ, ବସ୍ତି ଉନ୍ନୟନ ଅଧିକାରୀଙ୍କ ନିକଟରେ ହେଇଛୁ ଏବଂ ଜଣେ 56 ନମ୍ବର ୱାର୍ଡ଼ ମଥୁରୀ ସାମଲ, ସେ ଜୀବିତ ଅଛନ୍ତି, ସିଏମ୍ସିରୁ ଭତ୍ତା ପାଉଛନ୍ତି। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟଜନକ, ତଦନ୍ତକାରୀ ଅଧିକାରୀ କେଉଁଭଳି ଭାବରେ ଇନକ୍ୱାରି କଲେ, ସେ ମୃତ ଘୋଷଣା କରି ତାଙ୍କ ଜମିରେ ଅନ୍ୟ ଜଣ ଆବାସ ଯୋଜନା ନେଇଗଲାଣି। ତାଠୁ ଶୁଣନ୍ତୁ, ଆଠୁ ଦୁର୍ଭାଗ୍ୟଜନକ ଘଟଣା ସିଏମ୍ସିରେ କ'ଣ? ତେଣୁ ଆମର ଦାବି ହେଉଛି, ଏଇ ଦାବି ତୁରନ୍ତ ସରକାର ପୂରଣ କରନ୍ତୁ। ଏହାର ମଧ୍ୟ ଅବଗତ କରିବୁ ଆମର 5T ସଚିବ ମହୋଦୟ ଏବଂ ନଗର ଉନ୍ନୟନ ସଚିବ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଆବେଦନ କରିବୁ ଆଜି ବସ୍ତି ଉନ୍ନୟନ ଅଧିକାରୀଙ୍କ ପରେ। ତାପରେ ଯଦି ଏଇ ଦୁଇ ଜଣ ନୁହଁ, ଏକାଧିକ ଲୋକ ଯେଉଁ ବଞ୍ଚିତ ହୋଇଛନ୍ତି, ଯୋଗ୍ୟ ହିତାଧିକାରୀ, ସେମାନେ ଯଦି ଆବାସ ଯୋଜନା, ରାସନ କାର୍ଡ଼ ଏବଂ ଭତ୍ତା ପାଇବାରେ ବଞ୍ଚିତ ହୁଅନ୍ତି, ତାହେଲେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ। ଆଗାମୀ ଦିନରେ ହିତାଧିକାରୀମାନେ ଧାରଣା ଦେବେ ବସ୍ତି ଉନ୍ନୟନ କାର୍ଯ୍ୟାଳୟଙ୍କ ଘର ସାମ୍ନାରେ।
ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।